ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯାଇଛି ଚକୁଲି ପିଠା। ବାଘ ମାମୁଁକୁ ଡାକ, ଡାକିବ ତମେ। ଟୁନା ଟୁନି ଭାଇ ଭଉଣୀ ଆଣିଲେ କ'ଣ? ଚାଉଳ ଚୁନା।
କହନା, ମନ ପଡ଼ିବନି, ଖରାପ ଲାଗିବ।
ନା, ମନେ ଅଛି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲେ ଟୁଆଁ, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି ହେଲା କଟ ମଟ, ବାଘ ମାମୁଁ ଚଟପଟ।
ଥାଉ।
ଶୁଣୁଥିଲ ତମେ?
ସେଇଥିପାଇଁ ତ ଛୋଟ ଛୁଆଟେ ହିଁ କହନ୍ତି ବା। ସନ୍ତୁଳା ରେଡ଼ି।
ଆରେ, ଏଇଟା କାଇଁ ଉଠିଲାନି? ଆଣଟା ଆଉ କିଛି ସମୟ ରହିଥିଲେ ଟିକେ ନରମ ନରମ ହେଇଥାନ୍ତା।
ଆଉ କେତେ ସମୟ ରହିଥାନ୍ତା? ମୋତେ ଭୋକ ହେଲାଣି, ଦଉନୁ, ନରମ ରହିଥାନ୍ତା।
ଦୋସା ଅବସ୍ଥାକୁ ପଳେଇ ଆସୁଛି।
ଭଲ, ଏମିତି ହିଁ ଖାଆନ୍ତି। ଫାଇନାଲି ମାମାର ଚୁଟିଟା ଆଉ କିଛି ଦିନ ପରେ ଗୋଡ଼ଠି ଲାଗିବ, ବ୍ୟସ୍ତ ନା। ଆଉ ଗୁନୁର ମୁଁ ଟାର୍ଗେଟ୍ କରୁଛୁ କୌଣସି ଚୁଟି କାଟି ବୁଡ଼ିଆ। ଆଇଲା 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 ଆଇଲା। ନା ଗୁନୁ, ମାମା କ'ଣ ମତେ ଦେଖୁନ ମୁହଁ ଟିକେ। ମାମାର ଚୁଟିଟା କୋଉଦିନ କାଟିଆ, କୋଉଦିନ ପ୍ଲାନିଂ କର। ଯୋଉଦିନ ବେଶୀ ବାଡ଼େଇବ ତତେ, ସେଦିନ ରାତିରେ କାଟିଦେବା।
ନା।
କାଟିବେନି? କି କଥା, କେତେ ବଡ଼ ହେଲାଣି ଦେଖିଲୁ।
ଭଲ ଲାଗୁଛି ଏଇ ଚୁଟିଟା।
ଭଲ ଲାଗୁଛି?
ହଁ।
ନାକରେ କାଇଁ ହାତ ପୁରୁଛୁ ଗୁନୁ? ନାକରେ ହାତ ପୁରୁଛି। ଟିକେ ହେଉଛି କାର୍ଟୁନ ଦେଖୁଛି, ଟିକେ ହେଉଛି। ତାର ଗୋଟେ ହୋମୱାର୍କ ସରିଗଲାଣି। ହୋମୱାର୍କ ସରିଗଲା ପରେ ସେ ବସି ଟାଇମ୍ କୋଉଦିନ ଗୋଟେ ଗୋଟେ ହୋମୱାର୍କ ତାର 12ଟାରେ ସରେ। ଆଉ ଯେଉଁଦିନ ଶୀଘ୍ର ସରିଗଲା, କମ୍ ଥିବ ହୋମୱାର୍କ, କାର୍ଟୁନ ଷ୍ଟାର୍ଟ। କେତେଟା ଚକୁଳି କରିବୁ? କେତେଟା କରିବୁ?
ମୋର ହେଲା ଚାରିଟା।
ହଁ।
ତମର କେତେଟା? ସେ ଅନୁସାରେ।
ମୋର ସେଇ ଚାରି ପାଞ୍ଚଟା ଖଣ୍ଡେ ଆଉ।
ମୋର ଚାରିଟା ଏଇଟା ସରିଲା, ଏଇଟାକୁ ମିଶି ଚାରିଟା ହେଲା।
ଅଲରେଡ଼ି ହେଇଗଲାଣି। ଆଉ ଚାରି ପାଞ୍ଚଟା କରିଦିଅ, କାରଣ ସନ୍ତୁଳା ତ ସାରିବାର ଅଛି। ମୁଁ ତ ସବୁ ଦେଇ ଖାଇବି।
ଆଚ୍ଛା।
ମାସ ମାସ ଧରି ମୁଁ ସନ୍ତୁଳା ଦେଉନି। ମୁଁ ସବୁବେଳେ ପ୍ଲାନିଂ କରିଥିଲି ରାତିରେ ମୋର ସନ୍ତୁଳାଟା କମ୍ପଲସରି ଖାଇବି ବୋଲି, କିନ୍ତୁ ଇଏ ଆଉ ଦେଉନି।
ଆଚ୍ଛା।
ସବୁବେଳେ ଚିଟିଂ କରୁଛ ମାତ୍ରେ।